ପଦ୍ମିନୀ ଆଜି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବଳରାମପୁର ସାହି ମା ତାରିଣୀଙ୍କ 24ତମ ବାର୍ଷିକ ଉତ୍ସବରେ ଆସି ପହଞ୍ଚି ଯାଇଛୁ। ଆସନ୍ତୁ ବୁଝିନେବା ଭାଇନାଙ୍କଠୁ କେମିତି ଚାଲିଛି ଯଜ୍ଞ ଅନୁଷ୍ଠାନ।
ବିଜେ ତାରିଣୀ ଦେବୀଙ୍କର 24ତମ ବାର୍ଷିକ ଉତ୍ସବ ମହାଯଜ୍ଞ। ଏହି ଯଜ୍ଞରେ ମାଙ୍କର ଚଣ୍ଡୀରେ ଚଣ୍ଡୀ ପୁରାଣରେ ଆହୁତି ଏବଂ ବିଶ୍ୱ କଲ୍ୟାଣ ନିମିତ୍ତ ସମସ୍ତ ଦେବାଦେବୀଙ୍କର ଆହୁତି କରାଯାଉଛି। ଏହି ଆହୁତି କେବଳ ବିଶ୍ୱର କଲ୍ୟାଣ ପାଇଁ, ଏ ବିଶ୍ୱରେ ଫନି ଭଳି ଯାବତୀୟ ଦୁର୍ଭିକ୍ଷ, ଅନାବୃଷ୍ଟି, ଉଲ୍କାପାତ ଇତ୍ୟାଦି କୁପ୍ରଭାବକୁ ଦୂରୀଭୂତ କରିବା ପାଇଁ ଏହି ବିଶ୍ୱ କଲ୍ୟାଣ ଯଜ୍ଞ ବର୍ତ୍ତମାନ କରାଯାଉଛି।
ତେଣୁକରି କାଲିର ଗୋଟେ ଅନୁଭୂତି ବିଷୟରେ କହୁଛି। ଆସନ୍ତାକାଲି ଦିନ 10ଟା ବେଳେ, ଠିକ୍ 10ଟା ବେଳେ ମାଆଙ୍କର ଆମେ ଏଇ କାର୍ଯ୍ୟକ୍ରମ କିପରି ହେବ ସେଇ ଉପରେ ଯୋଜନା କରୁଥିଲୁ। ହଠାତ୍ ବର୍ଷା ହେଲା ଏବଂ ମୋ ସାଙ୍ଗରେ ମୋର ଏଇ ଭାଇ, ସାଇର ଭାଇ, ସିଏ ଆସି ଆମକୁ ପଚାରିଲେ, ଆରେ ବର୍ଷା ତ ହେଲାଣି, କେମିତି କ'ଣ କରିବା? ଏ ବର୍ଷା ତ କାଲି ଯାଏଁକେ ଲାଗିକି ଅଛି, ଆଉ ମାଆଙ୍କ କାର୍ଯ୍ୟକ୍ରମ କେମିତି ହେବ? ମୁଁ ତାଙ୍କୁ କହିଲି ଯେ କିଛି ଦରକାର ନାହିଁ, ଆମେ ବି କିଛି କରିପାରିବାନି, ଯାହା କରିବ ସେ ମା କରିବ। ଏତିକି ଆମେ କଥାବାର୍ତ୍ତା ହେଇଛୁ। ଆସନ୍ତାକାଲିଠାରୁ 10ଟା ସମୟରୁ ହଠାତ୍ ବର୍ଷା ବନ୍ଦ ହୋଇଗଲା ଏବଂ ଏପର୍ଯ୍ୟନ୍ତ ବି ସୁଚାରୁ ରୂପେ ଏ ମାଆଙ୍କର କାର୍ଯ୍ୟକ୍ରମ ଚାଲିଛି।
ଏଇ ମା ହେଉଛନ୍ତି ଯୋଗମାୟା ଆଧୀଶ୍ୱରୀ। ଖୋର୍ଦ୍ଧା ଜିଲ୍ଲା ନିକଟବର୍ତ୍ତୀ ଟାଙ୍ଗୀ ବ୍ଲକର ଟାଙ୍ଗୀ ଗ୍ରାମର ଇଏ ହେଉଛି ବଳରାମପୁର ସାହି। ଏହି ବଳରାମପୁର ସାହିରେ ମା ଆଦିଶକ୍ତି, ମା ପରମେଶ୍ୱରୀ, ମା ଯୋଗମାୟା ମହାତାରିଣୀ ଦେବୀ ଏଠାରେ ବିଜମାନ କରିଛନ୍ତି। ମା ପ୍ରଥମେ ଏକ ଛୋଟକାୟ ପ୍ରସ୍ତର ମୂର୍ତ୍ତି ନିମିତ୍ତରେ ପୂଜା ପାଉଥିଲେ। ଏକ ଆମର ଏଇ ବଳରାମପୁର ସାହିର ଏକ ଗଙ୍ଗାଧର ବେହେରା ନାମକ ଏକ ପୁତ୍ର ସହିତ ଏକ ରାତ୍ରକାଳ ସମୟରେ ସ୍ୱପ୍ନାଦେଶ ହେଇ ମାଙ୍କର ଆବିର୍ଭାବ ହୁଏ ଏଇ ବଳରାମ ସାହିରେ। ମା ପ୍ରଥମେ ଏକ ବୃକ୍ଷ ମୂଳରେ କାନିଚିତି ଦୂରରେ କିନା ପ୍ରତିଷ୍ଠା ପାଇଥିଲେ। ସେଠାରୁ ମା ଆସି ଘଟଗାଁ ତାରିଣୀ ମାଙ୍କ ଠାରୁ ଆଜ୍ଞାମାଳ ନିମନ୍ତେ ଆସି ମା ଏଇ ଆସି ଆମର ଏଇ ବଳରାମଙ୍କର ଅତି ନିକଟବର୍ତ୍ତୀ ମା ବଳରାମ ସାହି ପ୍ରାନ୍ତରେ ମା ଶୋଭ୍ୟମାନ। ମାଙ୍କର ଆଚନା, ମାଙ୍କର ମାର୍ଜନା, ମାଙ୍କର ଗର୍ଜନା ଅତ୍ୟନ୍ତ ମାଧୁର୍ଯ୍ୟମୟ।
ମାଆଙ୍କର ବହୁତ ମାନେ ଏତେ ଭକ୍ତ ଆସୁଛନ୍ତି, ତାଙ୍କର କରୁଣା ବହୁତ କରୁଣା, ତାଙ୍କର ମନର ଭକ୍ତି ଥାଇ ସମସ୍ତଙ୍କର ମନବାଞ୍ଛା ପୂରଣ ହେଲାଣିଠୁ ସମସ୍ତେ ଆସୁଛନ୍ତି। ଯାହାର ଯାହାର କରୁଣା ହେଇଯାଇଛି କି ତାଙ୍କର ଅଭିଯୋଗ ପୂରଣ ହେଇଗଲେ ସମସ୍ତେ ଆସିକି ନଡ଼ିଆ ବସାଉଛନ୍ତି, ତାପରେ ପୂଜା ମାନସିକ କରି ଶାଢ଼ୀ ଦିଆଦେଇ କରୁଛନ୍ତି, ଫିଷ୍ଟି କରୁଛନ୍ତି ବି, ଭୋଗ ବସାଉଛନ୍ତି।
ବଳରାମପୁର ସାହି ଗ୍ରାମବାସୀ ସମସ୍ତେ ସହଯୋଗ କରିଛନ୍ତି। ଏଥିପାଇଁ ଟାଙ୍ଗୀର ମଧ୍ୟ ଜନସାଧାରଣ ଅନେକ ସହଯୋଗ ଏବଂ ସହାନୁଭୂତି ଦେଖାଇଛନ୍ତି। ପ୍ରତିବର୍ଷ ଏହି ଉତ୍ସବ ମହାସମାରୋହରେ ଏଠାରେ ପାଳିତ ହେଉଛି। ଏହି ଉତ୍ସବକୁ କିପରି ଆଗକୁ ଆହୁରି ଅଧିକ ବଢ଼ାଯାଇ ପାରିବ, ସେଥିପାଇଁ ଆମମାନଙ୍କର ଉଦ୍ୟମ ଲୋଡ଼ା ରହିଛି।
ଆଜି ଦିନକ ପାଇଁ ମୋତେ ରିପୋର୍ଟର ଦିଦି ରୂପେ ସୁଯୋଗ ଦିଆଯାଇବାରୁ ମୁଁ କଳିଙ୍ଗ ଟିଭିର କର୍ମକର୍ତ୍ତା ଓ କଳିଙ୍ଗ ଟିଭିକୁ ଧନ୍ୟବାଦ ଅର୍ପଣ କରୁଛି।